ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଦଶମ ଶ୍ରେଣୀର ଇତିହାସ, ଯିଏକି ଭାରତୀୟ ଜାତୀୟ ଆନ୍ଦୋଳନ, ସେଥିରେ ଗାନ୍ଧିଜୀଙ୍କ ଭୂମିକା ବିଷୟରେ ଆଲୋଚନା କରିବା। ତା ସହିତ ଏହି ଯେଉଁ ବ୍ୟକ୍ତିତ୍ୱଗଣ, ଯିଏକି ଆମର ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଶ୍ରୀମତୀ ଆନି ବେସାନ୍ତ ଏବଂ ଜେନେରାଲ ଡାୟର, ଏମାନଙ୍କର ଭୂମିକା କ'ଣ ଥିଲା? ଜେନେରାଲ ଡାୟର ହେଉଛନ୍ତି ଇଂରେଜ ଜେନେରାଲ, ଯିଏକି ଅତ୍ୟଧିକ ନୃଶଂସ ଭାବେ ଜାଲିଆନାୱାଲାବାଗର ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଥିଲେ। ତ ସେ ସମସ୍ତଙ୍କ ବିଷୟରେ ଜାଣିନେବା। ତ ଚାଲ ଆଲୋଚନା କରିବା ଆଜିର ଟପିକକୁ। ତେବେ ଦେଖ ପିଲେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଆଲୋଚନା କରିବା। ଆମେ ଆଗରୁ ପଢ଼ିଥିଲେ କି ମହାତ୍ମା ଗାନ୍ଧୀଙ୍କର କ'ଣ ସବୁ ଜୀବନୀ। ତ ଦେଖ, ପୁଣି ଥରେ ଆଲୋଚନା କରିନେବା। 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଏଇ ମହାତ୍ମା ଗାନ୍ଧୀ। ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ 1893 ମସିହାରେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏଇଟା ମଳଦ୍ଦମା ହେଇଯାଇଛି, ଏଇଟା ହେବ କ'ଣ? ମକଦ୍ଦମା। ତାପରେ ସେ ଦକ୍ଷିଣ ଆଫ୍ରିକା ଗଲା ପରେ କ'ଣ ହେଇଛି ଦେଖ, ଆହୁରି ଆଉ କ'ଣ ତାଙ୍କର ଇଂରେଜମାନଙ୍କ ପ୍ରତି ବିରୁଦ୍ଧାଭାସ କେମିତି ଆସିଲା ଦେଖ। ସେଠାରେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି, କଳା ଗୋରା ଭେଦଭାବ, ଏହି ନୀତି ବିରୁଦ୍ଧରେ ସେ ସ୍ୱର ଉଠାଇଥିଲେ। ତା ସହିତ ଆଉ କ'ଣ ହେଇଥିଲା? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍, ଏଇଟା ଏଇ ସମ୍ବାଦପତ୍ରଟା ପ୍ରକାଶ କରିଥିଲେ ଗାନ୍ଧିଜୀ। କେଉଁଥିପାଇଁ? ଇଂରେଜ ସରକାରର ବିରୁଦ୍ଧରେ ବା ଇଂରେଜ ସରକାର ଯେଉଁ ବିରୁଦ୍ଧାଚରଣ କାର୍ଯ୍ୟ କରୁଛି, ତାର ସମସ୍ତ ସୂଚନା ଜନସାଧାରଣଙ୍କୁ ମିଳିବ ବୋଲି ଏହି ଖବରକାଗଜ ସେ ଲେଖୁଥିଲେ। ତାପରେ ଗାନ୍ଧିଜୀଙ୍କ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ, ଏହି ସତ୍ୟାଗ୍ରହ ନିକଟରେ ଇଂରେଜ ସରକାର ହାର ମାନିଥିଲେ। ଆଉ କ'ଣ ହେଇଛି ନା, ଦକ୍ଷିଣ ଆଫ୍ରିକାରେ ତାଙ୍କର ଏହି ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ ବା ମହାତ୍ମା ଆଖ୍ୟା ଦେଇଥିଲେ। ବୁଝିଲେ ପିଲେ? ତାପରେ ଦେଖିବା ଅନ୍ୟ ଜଣେ ବିଶେଷ ବ୍ୟକ୍ତିତ୍ୱ। ଦେଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ମଧ୍ୟ ଆଲୋଚନା କରିନେବା। ଇଏ କେମିତି ଗାନ୍ଧିଜୀଙ୍କ ସହିତ ମିଶିଥିଲେ ଆମେ ଆଲୋଚନା କରୁଛନ୍ତି, ୟାଙ୍କ ବିଷୟରେ ଟିକେ ଆଲୋଚନା କରିନେବା। ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଖେଡ଼ା ଚାଷୀମାନଙ୍କର ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ତାଙ୍କର ପ୍ରଧାନ ଅନୁଗାମୀ ହେଇଥିଲେ। ଏହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କାହାର ଅନୁଗାମୀ ହେଇଥିଲେ ନା ଗାନ୍ଧିଜୀଙ୍କର। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ, ସ୍ୱାଧୀନ ଭାରତର ସବ୍ ପ୍ରାଇମ୍ ମିନିଷ୍ଟର ପ୍ରଥମ, ତାପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବଳିଷ୍ଠ ଓ ଦୃଢ଼ ନେତୃତ୍ୱ ଯୋଗୁଁ ଅନେକ ଦେଶୀୟ ରାଜ୍ୟ ସହ ବନ୍ଧନରେ ଆବଦ୍ଧ ହୋଇ ଭାରତ ସହ ମିଶାଇଥିଲେ, ଯିଏକି ଏକ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ। ସେ କିଏ? ଏହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବେ ପିଲାମାନେ ତୁମେ ଜାଣୁଛ କି ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ପ୍ରତିମୂର୍ତ୍ତି ହେଇଛି, ସେଟା କାହାର? ଏହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ହେଇଛି। ତାପରେ କ'ଣ ହେବ ନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରଣ କ୍ଷେତ୍ରରେ ନେଇଥିବା ଦୃଢ଼ ପଦକ୍ଷେପ ଯୋଗୁଁ ତାଙ୍କୁ ଲୌହ ମାନବ ବୋଲି ଆଖ୍ୟା ଦିଆଯାଇଥିଲା। ବୁଝିଲେ କି? ତ ଲୌହ ମାନବ ମାନେ କାହାକୁ ବୁଝିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବୁଝିବାକୁ ହେବ। ତେବେ ଚାଲ ଅନ୍ୟ ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା। ଦେଖ, ତୃତୀୟ ବ୍ୟକ୍ତିବିଶେଷ ଶ୍ରୀ ରବୀନ୍ଦ୍ରନାଥ ଟାଗୋର, ୟାଙ୍କ ବିଷୟରେ ମଧ୍ୟ ଜାଣିନେବା। ଦେଖ, 1861 ମସିହା ମେ 6 ତାରିଖ ଦିନ କଲିକତାର ଜେରାସଠାରେ ଜନ୍ମଗ୍ରହଣ କରିଥିଲେ ଏହି ରବୀନ୍ଦ୍ରନାଥ ଟାଗୋର। 1913 ମସିହାରେ ରବୀନ୍ଦ୍ରନାଥଙ୍କ ଦ୍ୱାରା ରଚିତ ଗୀତାଞ୍ଜଳି ପାଇଁ ବିଶ୍ୱର ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଯଥା ନୋବେଲ ପୁରସ୍କାର ଲାଭ କରିଥିଲେ କିଏ? ଏହି ରବୀନ୍ଦ୍ରନାଥ ଟାଗୋର। କେବେ? 1913 ମସିହାରେ। 1896 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ ଉଦ୍ଘାଟନୀ ଉତ୍ସବରେ ଇଏ କ'ଣ କରିଥିଲେ ନା ବନ୍ଦେ ମାତରମ୍ ଗାନ କରିଥିଲେ। ଠିକ୍ ଅଛି। ବନ୍ଦେ ମାତରମ୍ ସଙ୍ଗୀତର ଜନକ କିଏ? ଏହି ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି। ତାପରେ 1914 ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଶାନ୍ତି ନିକେତନଠାରେ ଇଏ ସାକ୍ଷାତ କରିଥିଲେ। କିଏ? ଏହି ରବୀନ୍ଦ୍ରନାଥ ଟାଗୋର। ସେତେବେଳେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ମହାତ୍ମା ଗାନ୍ଧୀ ତାଙ୍କୁ ଗୁରୁଦେବ ବୋଲି ଡାକିଥିଲେ। କାହାକୁ ଗୁରୁଦେବ ବୋଲି ଡାକିଥିଲେ ନା ରବୀନ୍ଦ୍ରନାଥ ଟାଗୋରଙ୍କୁ ମହାତ୍ମା ଗାନ୍ଧୀ ଗୁରୁ ବୋଲି ଡାକିଥିଲେ। ତାପରେ 1919 ମସିହାରେ ଘଟିଥିବା ଜାଲିଆନାୱାଲାବାଗର ବୀଭତ୍ସ, ନୃଶଂସ ଓ ଅମାନୁଷିକ କାର୍ଯ୍ୟ ପାଇଁ ଇଂରେଜମାନଙ୍କୁ କଟୁ ସମାଲୋଚନା କରିବା ସହ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଥିବା ନାଇଟ୍ ପଦବୀକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ ବା ଫେରାଇ ଦେଇଥିଲେ। ଏମିତିଆ ଜଣେ ବ୍ୟକ୍ତିତ୍ୱ ଥିଲେ। ତ ଆଙ୍କୁ ବିଶ୍ୱକବି ଭାବେ ଜାଣନ୍ତି ସମସ୍ତେ। ଅନ୍ୟ ଜଣେ ବ୍ୟକ୍ତିବିଶେଷ ଯାହାର ନାମ ଶ୍ରୀମତୀ ଆନି ବେସାନ୍ତ, ତାଙ୍କ ବିଷୟରେ ଚାଲ ଆଲୋଚନା କରିନେବା। ଦେଖ, ଶ୍ରୀମତୀ ଆନି ବେସାନ୍ତ। ଆନି ବେସାନ୍ତ 1846 ଖ୍ରୀଷ୍ଟାବ୍ଦରେ ଲଣ୍ଡନଠାରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ତାଙ୍କର ପିତୃବିୟୋଗ ଘଟିବାରୁ ସେ ମାତାଙ୍କ ଦ୍ୱାରା କ୍ୟାଥୋଲିକ୍ ଧର୍ମ ସମ୍ପ୍ରଦାୟ ରୀତିରେ ଲାଳିତ ପାଳିତ ହୋଇଥିଲେ। କ୍ୟାଥୋଲିକ୍ ମାନେ ଖ୍ରୀଷ୍ଟିଆନ ଭଳି। 1893 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲେ ଓ ଏହାକୁ ନିଜର ମାତୃଭୂମି ରୂପେ ବିବେଚନା କରିଥିଲେ। ବୁଝିଲେ ତ? ଆନି ବେସାନ୍ତ କେଉଁ ଧର୍ମର ସମ୍ପ୍ରଦାୟରେ ବଢ଼ିଥିଲେ ନା କ୍ୟାଥୋଲିକ୍ ଧର୍ମ ସମ୍ପ୍ରଦାୟରେ ବଢ଼ିଥିଲେ। ହିନ୍ଦୁ ଧର୍ମର ମହାନ ସଂସ୍କୃତି ଓ ପରମ୍ପରାକୁ ଭୁଲି ନଯିବା ପାଇଁ ସେ ଭାରତୀୟ ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ। ତା ସହିତ ତାଙ୍କ ଉଦ୍ୟମରେ ଆଉ କ'ଣ ଗୋଟେ ଆମ ଭାରତରେ ବନା ହେଇଥିଲା ନା ସେଣ୍ଟ୍ରାଲ ହିନ୍ଦୁ କଲେଜ, ଯିଏକି ବନାରସଠାରେ ପ୍ରତିଷ୍ଠା ହୋଇଥିଲା ଏଇ ଆନି ବେସାନ୍ତଙ୍କ ଯୋଗୁଁ। ତାପରେ 1917 ମସିହାରେ ତାଙ୍କୁ ଜାତୀୟ କଂଗ୍ରେସର ସଭାନେତ୍ରୀ କରାଯାଇଥିଲା। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ସେ ଗାନ୍ଧିଜୀଙ୍କୁ ବିରୋଧ ମଧ୍ୟ କରିଥିଲେ। ବୁଝିଲା? ଯେଉଁ ଆଙ୍କର ଅହିଂସା ଆନ୍ଦୋଳନ, ଯେଉଁ ଗଣ ଆଇନ ଅମାନ୍ୟ ଆନ୍ଦୋଳନ, ଏଇଟା କାଳେ କୌଣସି ନା ହିଂସାତ୍ମକ ଦିଗକୁ ଯିବ, ସେଇଟା ଆଗରୁ ଇଏ ଲକ୍ଷ୍ୟ କରିଥିଲେ। ତେଣୁ ସେ ଏହି କାର୍ଯ୍ୟ ପାଇଁ ଗାନ୍ଧିଜୀଙ୍କୁ ବିରୋଧ ମଧ୍ୟ କରିଥିଲେ। ତେବେ ଚାଲ ଅନ୍ୟ ଏକ ଯିଏକି ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଯିଏକି ଅନ୍ୟ ଏକ ଭିଲିଆନ, ଯାହାକୁ ଆମେ ଜେନେରାଲ ଡାୟର ନାମରେ ଜାଣୁ, ତାଙ୍କ ବିଷୟରେ ଆଲୋଚନା କରି ଚାଲ। କେମିତି ସେ ନୃଶଂସ ଭାବେ ଜାଲିଆନାୱାଲାବାଗ ଠାରେ ଆମର ଭାରତୀୟମାନଙ୍କୁ ଗୁଳି ଚଳାଇଥିଲେ, ସେମାନଙ୍କ ବିଷୟରେ ଆଲୋଚନା କରି ଚାଲ। ତାଙ୍କ ପିଲାମାନେ, ଦେଖୁଛ ଏହି ବ୍ୟକ୍ତି ଜଣଙ୍କୁ? ଏ ହେଉଛନ୍ତି ସେହି ନୃଶଂସ ଜେନେରାଲ ଡାୟର। ଦେଖ, 1919 ମସିହା ଅପ୍ରେଲ 6 ତାରିଖ ଦିନ ପଞ୍ଜାବର ଅମୃତସରଠାରେ ସମ୍ପୂର୍ଣ୍ଣ ହରତାଳ ପାଳିତ ହୋଇଥିଲା। ଅନେକ ସ୍ଥାନରେ ହିଂସାକାଣ୍ଡମାନ ଘଟିଥିଲା। କିନ୍ତୁ ଆଇନ ଓ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ବ୍ରିଟିଶ କର୍ତ୍ତୃପକ୍ଷ ଅମୃତସରକୁ ଗୋଟେ ସେନାଧ୍ୟକ୍ଷ ଛାଡ଼ିଥିଲେ, ଯାହା ନାଁ ହେଉଛି ଜେନେରାଲ ଡାୟର। ତାଙ୍କ ଅଧୀନରେ ଏସବୁ ସମର୍ପଣ କରିଥିଲେ। କିନ୍ତୁ ଇଏ ସେଇ ଶାନ୍ତିକୁ ବଜାୟ ରଖିବା ପାଇଁ କ'ଣ କରିଛନ୍ତି ନା ଆମ ଭାରତୀୟମାନଙ୍କ ଉପରେ ଗୁଳି ଚଳାଇଥିଲେ। ଦେଖ, ଜେନେରାଲ ଡାୟର 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗ ଠାରେ ହଜାର ହଜାର ନିରୀହ ଲୋକଙ୍କ ଉପରେ ଗୁଳିବର୍ଷଣ କରି ନିର୍ମମ ଅମାନୁଷିକ ହତ୍ୟାକାଣ୍ଡ ଘଟାଇଥିଲେ ଏହି ଜେନେରାଲ ଡାୟର। ବ୍ରିଟିଶ ସରକାର ଜେନେରାଲ ଡାୟରଙ୍କ ସାହସିକ କାର୍ଯ୍ୟ ପାଇଁ ତାକୁ 26,000 ପାଉଣ୍ଡ ପୁରସ୍କାର ଦେଇଥିଲେ।
କିନ୍ତୁ ବ୍ରିଟିଶ ସରକାରଙ୍କ ଦ୍ୱାରା ଯେଉଁ ନିୟୋଜିତ ହୋଇଥିବା କମିଶନ ଅତି ନିର୍ମମ ଭାବରେ ଭାଷାରେ ଡାୟରଙ୍କ ବର୍ବରତାକୁ ନିନ୍ଦା କରିଥିଲେ। ବୁଝିଲା ତ? ଇଏ ହେଉଛନ୍ତି ଗୋଟେ ଖଳନାୟକ, ଯିଏକି ଆମ ଭାରତୀୟମାନଙ୍କୁ ଅଚାନକ ଗୁଳି କରିକି ମାରିଥିଲେ। ଚାଲ, ଏହି ଆନ୍ଦୋଳନର ଆମେ ପାଞ୍ଚଟି ମୁଖ୍ୟ ବିଶେଷ ବିଶେଷ ବ୍ୟକ୍ତିମାନଙ୍କ ବିଷୟରେ ଜାଣିଲେ। ତ ପରବର୍ତ୍ତୀ ଭିଡ଼ିଓ ଜାଣିବା ଆମେ ଆମର ଏହି ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗର ପ୍ରଶ୍ନ ଉତ୍ତର, ତାର ଉତ୍ତରମୂଳକ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।